ତ ଏତିକି ବୁଦ୍ଧି ତ ନାହିଁ, ସିମ୍ପଲ୍ ବୁଦ୍ଧି ନାହିଁ। ତ ଆମେ ତାଙ୍କୁ କ'ଣ କଥା, ଏଇଭଳି ସରକାର, ଅଯୋଗ୍ୟ ସରକାର ଉପରେ କ'ଣ ଟିପ୍ପଣୀ ଦେବା? ଅପେକ୍ଷା ଆଉ କିଛି ନାହିଁ। ତାଙ୍କର ଭୋଟ ବ୍ୟାଙ୍କ ଯେଉଁଠି, ସିଏ ସେଇଠି। ସେ ବୁଲିବାକୁ ଆସୁଛନ୍ତି, ସେ ନାଟକ କରିବାକୁ ଆସୁଛନ୍ତି, ଡ୍ରାମା ପାର୍ଟି, ଭାରତୀୟ ଡ୍ରାମା ପାର୍ଟି। ସେ ଡ୍ରାମା କରିବାରେ କ'ଣ ଅସୁବିଧା ହେଉଛି? ଓଡ଼ିଶା କ'ଣ କେଉଁଠି ଭିକାରୀ ଷ୍ଟେଟ୍? ଯୋଗ୍ୟ ସରକାର ବି ନୁହଁ, ଯୋଗ୍ୟ ମନ୍ତ୍ରୀ ବି ନୁହଁ, ଯୋଗ୍ୟ ଅଫିସର ବି ନାହାନ୍ତି ବୋଧେ ଆମକୁ ଗାଇଡ଼ କରିବାକୁ। 3/4 ବୁଲେଟ ଟ୍ରେନ୍ ଗୁଜୁରାଟରେ ଅଛି। ଗୁଜୁରାଟର ଇମେଜ୍ ବଢ଼ାଇବା ପାଇଁ ସେ କିଛି ବି ଖର୍ଚ୍ଚ କରିପାରିବେ। ଆମକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସିଟିଜେନ୍ ଭଳିଆ ଏମାନେ ମାନୁଛନ୍ତି। ନା, ଶୁଣନ୍ତୁ, ଦୂରଦୃଷ୍ଟି ଥିବା ଦରକାର, ବୁଦ୍ଧି ଥିବା ଦରକାର, ଯୋଗ୍ୟତା ଥିବା ଦରକାର। ବିଲକୁଲ ନାହିଁ। ଆମେ ସମସ୍ତେ ଯାଇଛେ ନା, ଯୋଗ୍ୟ ସରକାର ବି ନୁହଁ, ଯୋଗ୍ୟ ମନ୍ତ୍ରୀ ବି ନୁହଁ, ଯୋଗ୍ୟ ଅଫିସର ବି ନାହାନ୍ତି ବୋଧେ ଆମକୁ ଗାଇଡ଼ କରିବାକୁ। ନହେଲେ ଇଏ ମାନେ ଯେଉଁ ଗାଇଡ଼େନ୍ସଟା ବି ମିଳୁଛି, ଯେଉଁ ଠିକ୍ ବାଟ, ଠିକ୍ ପଥ ଦେଖାଉଛନ୍ତି ଯେଉଁମାନେ, ତାଙ୍କଠୁ ସେ ଗ୍ରହଣ କରୁନାହାନ୍ତି। ଆଜିଠୁ ଆପଣମାନେ ଇନଭେଷ୍ଟ କଲେ ଇନଫ୍ରାଷ୍ଟ୍ରକ୍ଚରରେ, ଡେଭଲପମେଣ୍ଟରେ, ରୋଡ଼୍ସରେ, ଆଜିଠୁ ଇନଭେଷ୍ଟ କରିବେ, 10 ବର୍ଷ ପରେ ତା'ର ରେଜଲ୍ଟ ଦେଖିବାକୁ ମିଳିବ, 5 ବର୍ଷ ପରେ ତା'ର ରେଜଲ୍ଟ ଦେଖିବାକୁ ମିଳିବ। ଆଉ ଯେତେବେଳେ ସମସ୍ତେ ଜାଣିବେ ଯେ ଓଡ଼ିଶା ଗୋଟେ ପ୍ରୋଗ୍ରେସିଭ୍ ଷ୍ଟେଟ୍। ଆମର ଇଷ୍ଟର୍ଣ୍ଣ ବେଲ୍ଟଟା କ'ଣ? ସର୍ଭିସ୍ ଇଣ୍ଡଷ୍ଟ୍ରି, ଆମର ପୋର୍ଟ ଇଣ୍ଡଷ୍ଟ୍ରି, ସର୍ଭିସ୍। ଆମର ତ ମାଇନିଂ ନାହିଁ, ମାଇନିଂଟା ୱେଷ୍ଟର୍ଣ୍ଣ, ସେଇଟାକୁ ମାଇନିଂ ହିସାବରେ ଡେଭଲପ୍ କରାଯାଉ। ଏଇଟାକୁ ସର୍ଭିସ୍ ଇଣ୍ଡଷ୍ଟ୍ରି ଭଳିଆ ଦେଖାଯାଉ। ସର୍ଭିସ୍ ଇଣ୍ଡଷ୍ଟ୍ରି ଆସିବେ କେଉଁଠୁ? ଗୋଟେ ଗିଫ୍ଟ ସିଟି ହେଇଛି ଜାଣିଛନ୍ତି ଗୁଜୁରାଟରେ, ତାର କିଛି ରିକ୍ୱାରମେଣ୍ଟ ଥିଲା? ସେ ଗୁଜୁରାଟରେ ଏପର୍ଯ୍ୟନ୍ତ ମାନେ ଇନଫେଣ୍ଟ ମୋର୍ଟାଲିଟି, ମ୍ୟାଲନ୍ୟୁଟ୍ରିସନରେ ସେମାନେ 2 ବର୍ଷ ତଳେ ସବୁଠୁ ସେକେଣ୍ଡ ଲାଷ୍ଟ ଥିଲେ, ଜାଣିଛନ୍ତି? ତାଙ୍କର ହସ୍ପିଟାଲ୍ସ, ମାନେ ତାମାନେ ହସ୍ପିଟାଲ୍ସ କାମ କରୁନି, ତାଙ୍କ ପାଖେ ଇନଫ୍ ମେଡ଼ିସିନ ନାହିଁ, ଲୋକମାନଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ଇଲେକ୍ଟ୍ରିସିଟି ଏବେ ବି ତାଙ୍କର ରୁରାଲ୍ ବେଲ୍ଟରେ 70% ତଳକୁ ଅଛି, ଜାଣିଛନ୍ତି? କିନ୍ତୁ ସେବେ ତା ବାଦେ ବି ସେମାନେ ଲକ୍ଷେ କୋଟି ଉପରକୁ ଖର୍ଚ୍ଚ କରି ବୁଲେଟ୍ ଟ୍ରେନ୍ କରୁଛନ୍ତି, ଯେଉଁଠିକି ସେଠି express we, Bombay Delhi express we via Ahmedabad ହେଇକି ଯାଉଛି, ସବୁକିଛି ମଡ଼ର୍ଣ୍ଣ ରୋଡ଼ ହେଇଯାଇଛି, ସବୁ ହେଇଯାଇଛି। 3/4 ବୁଲେଟ୍ ଟ୍ରେନ୍ ଗୁଜୁରାଟରେ ଅଛି। ଗୁଜୁରାଟର ଇମେଜ୍ ବଢ଼ାଇବା ପାଇଁ ସେ କିଛି ବି ଖର୍ଚ୍ଚ କରିପାରିବେ। ତାଙ୍କର ବି ଲାକୁନା ବହୁତ ଭର୍ତ୍ତି ହେଇକି କରପ୍ସନ୍ରେ ସେମାନେ 5 ବର୍ଷ ତଳେ ନମ୍ବର 1 ଥିଲେ। ତ ସବୁ ପ୍ରକାର ଲାକୁନା ଥାଇକି କେମିତି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ ଆଡ଼ିକି ଧ୍ୟାନ ଦେଉଛି? ଓଡ଼ିଶା କ'ଣ କେଉଁଠି ଭିକାରୀ ଷ୍ଟେଟ୍? କ'ଣ ଆମର ବଜେଟ୍ କେତେ କହିଲେ? 6000 ସମଥିଙ୍ଗ, ମାନେ 6%ରୁ କମ୍ ବୁଲେଟ୍ ଟ୍ରେନ୍ର। ଆମ ଓଡ଼ିଶାରେ ଟିକେ ଇନଭେଷ୍ଟ କରିଥିଲେ କ'ଣ ହେଇଥାନ୍ତା? ପ୍ରୋଗ୍ରେସିଭ୍ ଓଡ଼ିଶା ଦେଖାଯାଇଥାନ୍ତା। ଓଡ଼ିଶା ପ୍ରୋଗ୍ରେସ୍ କରୁଛି, ପ୍ରୋଗ୍ରେସ୍ ମାଇଣ୍ଡସେଟ୍ର ଅଛି। 10 ବର୍ଷ ବେଳକୁ ସେ ବୁଲିବାକୁ ଆସୁଛନ୍ତି, ସେ ନାଟକ କରିବାକୁ ଆସୁଛନ୍ତି, ଡ୍ରାମା ପାର୍ଟି, ଭାରତୀୟ ଡ୍ରାମା ପାର୍ଟି। ସେ ଡ୍ରାମା କରିବାରେ କ'ଣ ଅସୁବିଧା ହେଉଛି? ଯେଉଁ ଲୋକ କାମ କରିବାକୁ ଆସିଥାନ୍ତା ଆମ ରାଜ୍ୟକୁ, ଗତ ମିଟିଂଟା ମୁଁ ସ୍ପେଶାଲି ଆକ୍ୟୁଜ୍ କରିବି ଏଇଭଳି ବ୍ୟକ୍ତିକୁ। ଗତ ମିଟିଂଟା ଆସିକି ପବ୍ଲିକ୍ ମିଟିଂ ନ କରିକି ସେକ୍ରେଟେରିଏଟ୍ରେ ବସିଲେନି ଆଜ୍ଞା, ସବୁ ମନ୍ତ୍ରୀମାନଙ୍କ ରିଭ୍ୟୁ କଲେନି, ଆପଣ ଚିଫ୍ ମିନିଷ୍ଟର ଯେଉଁ ବସେଇଛନ୍ତି ତାଙ୍କ ରିଭ୍ୟୁ କଲେନି, ମହିଳା ସୁରକ୍ଷିତ କାହିଁ ନାହାନ୍ତି ତା ବିଷୟରେ ରିଭ୍ୟୁ କଲେନି, ରିଭ୍ୟୁ ମିଟିଂ କଲେନି, କୋଟି କୋଟି ଟଙ୍କା ସେଠି ନଷ୍ଟ କରିକି ଗଲେ, ଆଡ଼ଭର୍ଟାଇଜମେଣ୍ଟ କଲେ। କ'ଣ ତାର ମୂଲ୍ୟ ମୋତେ କହିଲେ? ଆପଣଙ୍କ ନିଜ ଗଭର୍ଣ୍ଣମେଣ୍ଟ ଏଠି ଚଲେଇ ପାରୁନି, ଏତେ ଅନପପୁଲାର ହେଇଗଲାଣି, କାହିଁକି ହେଉଛି? ରିଭ୍ୟୁ କରିନ ବସିକି ପ୍ରୋଜେକ୍ଟ ଗୁଡ଼ା କ'ଣ ହେଲା, ମେଟ୍ରୋରେ ପ୍ରୋବ୍ଲେମ୍ କ'ଣ ହେଲା, କାହିଁକି ଅସୁବିଧା ହେଇଗଲା? ଆମେ ସେଠି ଗୁଜୁରାଟରେ ଏତେ କରିପାରୁଛୁ, ଏଠି କାହିଁ କରିବୁନି? ଏଠୁ ଲୋକ ଯାଇକି ସେଠି କାମ କରିବେ, କିନ୍ତୁ ସେଠୁ ଲୋକ ଏଠିକି ଆସିବେନି। ଇଏ ଆମକୁ କେବେ ବି ତାଙ୍କ ଶ୍ରେଣୀର ଭାବନ୍ତିନି। ଆମକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସିଟିଜେନ୍ ଭଳିଆ ଏମାନେ ମାନୁଛନ୍ତି, ମାନିବେ ବି, ଆଜୀବନ ମାନିବେ। ସେ ବିହାରକୁ ଦେଇପାରିବେ। ଆମକୁ କ'ଣ କହିଛନ୍ତି? ମେଟ୍ରୋ କାହିଁକି ମିଳିବନି କହିଲେ? ଆମର ପପୁଲେସନ୍ ନାହିଁ। ଯାହାର ପପୁଲେସନ୍ ନାହିଁ ତାକୁ ରିୱାର୍ଡ଼ ମିଳିବା କଥା ନା ତାକୁ ପନିସମେଣ୍ଟ ମିଳିବା କଥା? ଆପଣ ପରା କେବେ 1980sରୁ କ୍ୟାମ୍ପେନ୍ କ'ଣ ଚାଲିଛି? ହମ୍ ଦୋ ହମାରେ ଦୋ, ପପୁଲେସନ୍କୁ କଣ୍ଟ୍ରୋଲ କର, ବୋଝ ବନନି। ଯଦି ଆମ ରାଜ୍ୟ ପପୁଲେସନ୍ ବଢ଼େଇଲାନି ତ ଆମକୁ ରିୱାର୍ଡ଼ ମିଳିବା କଥା ନା ଆମକୁ ପନିସମେଣ୍ଟ ମିଳିବା କଥା?
କେନ୍ଦ୍ର ସରକାରଙ୍କର
ତ ଏଇଭଳି ମାଇଣ୍ଡସେଟ୍ର ତାଙ୍କର ଭୋଟ ବ୍ୟାଙ୍କ ଯେଉଁଠି ସିଏ ସେଇଠି। ଓନ୍ଲି ରାଜନୀତି, ଧର୍ମରେ ରାଜନୀତି, କେମିତି ଭୋଟ ହତେଇବି, କେମିତି ପାୱାରକୁ ଆସିବି। ପଚାରିଲେ ଆମକୁ, ଲକ୍ଷ୍ନୌରେ ମେଟ୍ରୋ ହେଉନି, କାନପୁର ଏକ୍ସଟେନସନ୍ ହେଉନି, ନୋଇଡ଼ାରେ ସେମାନେ ଏକ୍ସଟେନସନ୍ ମେଟ୍ରୋ ନେଇନାହାନ୍ତି, ଆହ୍ଲାବାଦର କେମିତି ଡେଭଲପମେଣ୍ଟ ହେଉଛି? ଏକ୍ସପ୍ରେସ୍ we 3ଟା ହେଇଗଲାଣି ୟୁପିରେ, କେତେଟା ହେଇଛି ଓଡ଼ିଶାରେ? ଗୋଟିଏ ମେଟ୍ରୋ। ଆମ ପ୍ରୋଗ୍ରେସିଭ୍ ଇମେଜକୁ ବଢ଼ାଇବା ପାଇଁକି ଆମେ ଏତେ କାମ କଲେ। ବାରମ୍ବାର ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋଜେକ୍ଟକୁ ଆପଣମାନେ ରିଜେକ୍ଟ କଲେ, ନିଜେ ଫାଇନାନ୍ସ ଖୋଜିଲେ, ନିଜେ ଫାଇନାନ୍ସ ବିଲ୍ଡଅପ୍ କଲେ, ଟାଇଅପ୍ କଲେ ବାହାର ଦେଶମାନଙ୍କ ସାଥିରେ, ସେମାନେ ବି କୋଅପରେଟ୍ କଲେ ଯେ ଗୋଟେ ହାଇଲି ଟେକ୍ନିକାଲ ମେଟ୍ରୋ ଗୋଟେ ତିଆରି ହେବ। ଆଜି କଟକକୁ କନେକ୍ଟ କରିବାକୁ ସେତିକି ବଜେଟ୍ ହେଲାନି, କାହିଁକିନା ନଦୀ କ୍ରସ୍ କରିବାକୁ ପଡ଼ିଥାନ୍ତା କଟକ ମଝିକୁ ନେବାକୁ। ସେକେଣ୍ଡ ଫେଜ୍ରେ ହେଇଥାନ୍ତା ଯେବେ ବଜେଟ୍ ହେଇଥାନ୍ତା। ଖୋର୍ଦ୍ଧାକୁ କନେକ୍ଟ ହେଇଥାନ୍ତା, ଫ୍ୟୁଚରରେ ପୁରୀକୁ ହେଇଥାନ୍ତା, ପୁରୀର ଏୟାରପୋର୍ଟକୁ କନେକ୍ଟ ହେଇଥାନ୍ତା, ଭୁବନେଶ୍ୱର ଏୟାରପୋର୍ଟ ବି କନେକ୍ଟ ପାଇଥାନ୍ତା। ତ ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ଥିଲା, ଯେଉଁଥିରେ କି ସମସ୍ତଙ୍କୁ ଗୋଟେ ଇମେଜ୍ ଯିବ ଯେ ଶ୍ରୀ ନବୀନ ପଟ୍ଟନାୟକ ଭଳିଆ ବ୍ୟକ୍ତି କଣ୍ଟ୍ରୋଲରେ ଅଛନ୍ତି ଆଉ ଓଡ଼ିଶା ପ୍ରୋଗ୍ରେସିଭ୍ ଅଛି। ପୁରା ନଷ୍ଟ, ଇମେଜ୍ ନଷ୍ଟ। ମୋତେ ଲାଗୁନି ଇନଭେଷ୍ଟମେଣ୍ଟ ଆସିବ କେମିତି? ଏଇସବୁ ଜିନିଷ ଦେଖିଲେ ତ ଆସିବ। ସର୍ଭିସ୍ ଇଣ୍ଡଷ୍ଟ୍ରି ଆମର ଧର ପାଖାପାଖି 30-40 ହଜାର, 50,000 ମ୍ୟାକ୍ସିମମ୍ ସଫ୍ଟୱେର୍ ଇଞ୍ଜିନିୟର ଏଇ ଭୁବନେଶ୍ୱରରେ ଥିବେ ମ୍ୟାକ୍ସିମମ୍। ସେଥିରେ ବି ଅନସାଇଟ୍ରେ କାମ କରୁଛନ୍ତି ଏଇଠି, ତାଙ୍କର ଅନସାଇଟ୍ ଆଉ କେଉଁଠି, ସେ ଏଠି ବସିକି କରୁଛନ୍ତି ୱାର୍କ ଫ୍ରମ୍ ହୋମ୍ରେ। ଆମେ ତାକୁ ଟାର୍ଗେଟ୍ କରିଥିଲେ 5 ଲକ୍ଷକୁ ନେବା। କେଉଁଠି କିଛି ବାଙ୍ଗାଲୋର ନ ହେଇପାରିଲେ ପାଖାପାଖି ତ ହେବାକୁ ଚେଷ୍ଟା କରିବା, ହାଇଦ୍ରାବାଦ ନ ହେଇପାରିଲେ ପାଖାପାଖି ତ ଚେଷ୍ଟା କରିବା, ପୁନାର ପାଖାପାଖି ତ ଯିବାକୁ ଚେଷ୍ଟା କରିବା। ଯଦି ସେଇଟା 5 ଲକ୍ଷ ସର୍ଭିସ୍ ଇଣ୍ଡଷ୍ଟ୍ରିର ଏଇଠି ଇଞ୍ଜିନିୟର୍ସ କାମ କରିଥାନ୍ତେ, ଏଇଠି ବିଲ୍ଡିଂସ୍ ହେଇଥାନ୍ତା, ଏଇଠି କମ୍ପାନିଜ୍ ଆସିଥାନ୍ତା, ୱାର୍ଲଡ଼ କ୍ଲାସ୍ ସିଟି ହେଇଥାନ୍ତା। ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦେଲେ ତ ଆଟ୍ରାକ୍ଟ ହେବେ, ନହେଲେ କେମିତି ହେବେ? ତ ଏତିକି ବୁଦ୍ଧି ତ ନାହିଁ, ସିମ୍ପଲ୍ ବୁଦ୍ଧି ନାହିଁ। ତ ଆମେ ତାଙ୍କୁ କ'ଣ କଥା, ଏଇଭଳି ସରକାର, ଅଯୋଗ୍ୟ ସରକାର ଉପରେ କ'ଣ ଟିପ୍ପଣୀ ଦେବା? ଅପେକ୍ଷା, ଆଉ କିଛି ନାହିଁ। ଜଗନ୍ନାଥଙ୍କ, ଲିଙ୍ଗରାଜଙ୍କର ଏଇଆ ହିଁ ବରାଦ, ଅପେକ୍ଷା କରନ୍ତୁ।